ଜଣକ ବୁଣା ଯାଇଥିବା ବାଟ ପାଖ ଭୂମି ସଦୃଶ।
କେମିତି? ଗୋଟେ ବାଟରେ ବୁଣା ଯାଇଥିବା। ଆମେ ଆସିଲୁ, ବାକ୍ୟ ଶୁଣିଲୁ, ଏଠୁ ଗଲା ପରେ ଆମେ ପାସରି ଗଲୁ।
ବିଚାର
ଆମେ ମାନେ ଯେମିତିକି ଏଇ ପ୍ରକାର ନ ହଉ, ଆମେ ମାନେ ଯେମିତିକି ତାଙ୍କର ଏଇ ବାକ୍ୟକୁ ଆମ ହୃଦୟରେ ସଞ୍ଚୟ କରି ରଖିବା, ପାଳନ କରିବା, ଚାଲିବା। ମୋ ଜୀବନରେ ଯେତେବେଳେ ପରୀକ୍ଷା ଆସିଲା, ମୁଁ ଯଦି ଆୟୁବଙ୍କର ବାକ୍ୟକୁ ବିଶ୍ୱାସ ଯଦି କରିନଥାନ୍ତ, ଏଇ ଜୀବନ୍ତ ଈଶ୍ୱରଙ୍କର ବାକ୍ୟକୁ, ଆୟୁବଙ୍କର ବାକ୍ୟକୁ, ମୁଁ ଆଜି ଏ ସ୍ଥାନରେ ନଥାନ୍ତ। ତ ଆପଣମାନଙ୍କର ଜୀବନରେ ଦୁଃଖ ଆସିଲେ ଏଇ ଈଶ୍ୱରଙ୍କର ବାକ୍ୟ ହିଁ ଆପଣଙ୍କୁ ଆଗକୁ ନେଇକି ଯିବ, ବଳ ଦେବ, ଶକ୍ତି ଦେବ, ଆନନ୍ଦ ଦେବ, ଧୈର୍ଯ୍ୟ ଦେବ ଏବଂ ଆପଣଙ୍କୁ ବୁଦ୍ଧି ଜ୍ଞାନ ଦେବ। ସେ ପଥ କଢାଇକି ନେଇକି ଯିବେ। କୋଉ ମଣିଷ ଆପଣଙ୍କୁ ପଥ କଢାଇ ଦେଖେଇବେ ନାହିଁ କିମ୍ବା ସାହାଯ୍ୟ କରିବେ ନାହିଁ। ଏଇ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ହିଁ ଆପଣଙ୍କୁ ଆଗକୁ ଯିବା ପାଇଁ ସେ ବାଟ ଦେଖେଇବେ। ଆଗକୁ ପଢିବା।
ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ରହେ।
ବାସ୍, କେ ଜଣ ବାକ୍ୟ ଶୁଣୁଥିବେ, ମାନେ ଖୁସିରେ ଆନନ୍ଦରେ ଗ୍ରହଣ କରି ତାଳି ମାରୁଥିବେ, ବାବାଲି ମାରୁଥିବେ, ହଟାଉଥିବେ, ଚିଲଉଥିବେ, ବିଭିନ୍ନ ପ୍ରକାର ହଉଥିବେ, କିନ୍ତୁ ସେଇଟା ଏଇଟା ଆମେ ଦେଖୁଛୁ, ଆମର ହୃଦୟରେ ଜୀବନରେ ସେଇ ବୀଜ ନଥିବା ସକାଶୁ, ସେଇ ବାକ୍ୟ ନଥିବା ସକାଶୁ ଅଳ୍ପ ଦିନରେ ଆମେ ଝଡ଼ି ପଡୁଛୁ। ଆମେ ତଳକୁ ଦେଖିବା।
ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେଇ କ୍ଷଣି ବିଘ୍ନ ପାଏ। ସେହି ଜଣକ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ। ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ।
ବସ୍, କଣ ଲେଖା ଅଛି ଏଠି?
ସାଂସାରିକ ଚିନ୍ତା।
ଯେ ବାକ୍ୟ ଶୁଣିବ, ଶୁଣିଲା ପରେ ସାଂସାରିକ ବିଷୟରେ ଚିନ୍ତା କରିବ ଓ ଧନ ବିଷୟରେ ଚିନ୍ତା କରିବ, ତାକୁ କଣ ହବ? ବାକ୍ୟ ଚାପିଦବ। ଆଜି ବି ଆମ ସମସ୍ତଙ୍କ ଜୀବନରେ ଏଇ ପ୍ରକାର ଶୈତାନ କରୁଛି। ବାକ୍ୟ ଶୁଣୁଛୁ, କିନ୍ତୁ ଏବେ ଅଶାନ୍ତି ଆସୁ, ଏବେ ପରୀକ୍ଷା ଆସୁ, ଏବେ ଅଭାବ ଆସୁ, ଏବେ ରୋଗ ଆସୁ, 2 ଦିନ ପଇସା ଲେଟ୍ ହେଇଯାଉ, ଏବେ ଆପଣମାନେ ଝଡ଼ି ପଡ଼ିଯିବେ। ଶୈତାନ ଏଇଟା ହିଁ କରିବ। ମଣିଷକୁ କଣ ଦରକାର? ପ୍ରଥମେ କଣ ଦରକାର ବଞ୍ଚିବା ପାଇଁ? ପଇସା, ଘର, ଖାଦ୍ୟ, ପୋଷାକ। ସତ ନା ନାଇଁ ନା? ଆଉ ଶୈତାନ ଆଇରେ ଆଟାକ୍ କରିବ। ଆପଣଙ୍କର ପେମେଣ୍ଟ କାଟି ଯାଇଥିବ, ଆପଣଙ୍କର କାମରେ ପ୍ରୋବ୍ଲେମ ଥିବ, ପଇସା ଘରେ ନଥିବ, ଚାଉଳ ଘରେ ନଥିବ, ଭଲ ମନ୍ଦ ଘରେ ନଥିବ, ଆପଣମାନେ ତାଇରେ ଧ୍ୟାନ ଦେଇ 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 ଈଶ୍ୱରଙ୍କର ବାକ୍ୟକୁ ଭୁଲିଯିବେ। ଶୈତାନ ଏମିତି ହିଁ କରିବ। ଏବେ ଗୋଟେ ପରିବାର, ହିନ୍ଦୀ ପରିବାର, ଯୋଉ ପରିବାରକୁ ଆମେ ପ୍ରାର୍ଥନା କରିଥିଲୁ, 10 ଦିନ ଭିତରେ ତାଙ୍କ ସ୍ତ୍ରୀ ଛୁଆଙ୍କୁ ପ୍ରଭୁ ନେଇ ଆସିଗଲେ। ଯିଏକି ପାଷ୍ଟରକୁ ହଇରାଣ କରୁଥିଲା, ଯିଏକି ଗ୍ରାମରେ ପାଷ୍ଟର ମାନେ ଗଲେ ବାଡ଼ଉଥିଲା, ସେଇ ଗୁଣ୍ଡା ଭାଇକୁ ପ୍ରଭୁ ଧରିଲେ ଆଉ ତାକୁ ପରିବର୍ତ୍ତନ କଲେ। ତାର ଚୁଟି ଏତିକି ଥିଲା, ତାକୁ ଯେତେବେଳେ କହିଲି, ସେ କାଟିକି ଭଲ ଗୋଟେ ଅଫିସିଆଲରେ ଆସିଗଲା। ଆଉ ଈଶ୍ୱରଙ୍କର ବାକ୍ୟ ଶୁଣି ମୁଁ ଯେମିତି କହିଲି ସେମିତି ଚାଲୁ ଚାଲୁ ଏବେ ଜାଣିଛ କଣ କରିଥିଲା? ସେଇ 2 ହପ୍ତା ତଳେ କାମ ବନ୍ଦ କରେଇଦେଲା ତାକୁ, ଘର ଭଡା ବନ୍ଦ କରେଇଦେଲା ତାକୁ, ପଇସା ଆସିବାଟା ବନ୍ଦ କରେଇଦେଲା। ଲୋକମାନେ ନେ 1.5 ଲକ୍ଷ 2 ଲକ୍ଷ ଟଙ୍କା ପରେ ଦବୁ ସିନା ବୋଲି ତାକୁ ଯାଚୁଥିଲେ। ସେ କାହାକୁ ଧାର ମାଗିଲା ବେଳୁ ବି କିଏ ଦେଉନଥିଲେ। ଏଇ 2 ହପ୍ତାର କଥା। ଯେତେବେଳେ ସେ ଈଶ୍ୱରଙ୍କୁ ହୃଦୟରେ ସ୍ଥାନ ଦେଲେ, ଈଶ୍ୱରଙ୍କୁ ଚିହ୍ନିଲେ, ଈଶ୍ୱରଙ୍କର ଛାମୁକୁ ଆସି ଆରାଧନା କରୁଥିଲେ ଆଉ ଏଇ ବାକ୍ୟକୁ ଧ୍ୟାନ ଦଉଥିଲେ, ଚାଲିଲା ବେଳେ ଶୈତାନ କଣ କଲା? ତାଙ୍କୁ କାମ ବନ୍ଦ କରାଇଲା। ଚାଉଳ ନଥିଲା, ପଇସା ନଥିଲା, କାହାକୁ କାହାକୁ ଫୋନ କଲେ ବି କାମ ନାହିଁ ବୋଲି କହିଦଉଥିଲେ। ସେ ଦୁଃଖ ହେଇକି ମତେ ଫୋନ କଲା। ତାଙ୍କୁ କହିଲି, ଏଇଟା ତତେ ଶୈତାନ ଡରଉଛି, କାରଣ ତୁ କାହାକୁ ବିଶ୍ୱାସ କରିକି ଆସୁଛୁ? ଜୀବନ୍ତ ଈଶ୍ୱରଙ୍କୁ। ଆପଣମାନେ ବି ଯଦି ଈଶ୍ୱରଙ୍କ ପାଇଁ ଚାଲିବେ, ଈଶ୍ୱରଙ୍କ ପାଇଁ ଛିଡା ହେବେ, ଶୈତାନ ଏଇ ପ୍ରକାର ପ୍ରତିବାଧା କରିବ ଆପଣଙ୍କୁ ସାଙ୍ଗେ ସାଙ୍ଗେ ତଳେ ପକେଇବା ପାଇଁ। ତ ଆମେମାନେ ଯେମିତି ଈଶ୍ୱରଙ୍କର ବାକ୍ୟକୁ ପାଳନ ନ କରୁ, ନ ଚାଲୁ, ତାଙ୍କ ରାଜ୍ୟର ଅଧିକାର ନ ହଉ, ଆମମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରେ ସେ ପକେଇବା ପାଇଁ ଚିନ୍ତା କରିବ। ଆଉ ଆମେ ଆଜି ସେଇ ପ୍ରକାର ଚାଲୁଛୁ। ତେଣୁକରି ଏଠି ଲେଖା ଅଛି, ଆଉ ଥରେ ଆମେ ପାଠ କରିବା ସେ ପ୍ରଥମ ଲାଇନ।
ଯେ ବାକ୍ୟ ଶୁଣେ, ପୁଣି ସାଂସାରିକ ଚିନ୍ତା,
ଯେ ବାକ୍ୟ ଶୁଣିବ, ପୁଣି ସଂସାରର ବିଷୟ, ପରିବାରର ବିଷୟ, ଜଗତର ବିଷୟ, କେମିତି ଖାଇବା, କେମିତି ଭଡା ଦେବା, କେମିତି ଋଣ ସୁଝିବା, କେମିତି ରୋଗରୁ ମୁକ୍ତ ହେବା, କେମିତି ପିଲାମାନଙ୍କୁ ପାଠ ପଢେଇବା, କେମିତି ପରିବାର ଠିକ ହବ।
ଓ ଧନର ମାୟା ବାକ୍ୟକୁ ଚାପି ପକାଏ।
ଦେଖନ୍ତୁ, ଆମେ ପ୍ରଭୁଙ୍କୁ ଆଉ ଧନକୁ ପ୍ରେମ କରିପାରିବା ନାହିଁ। ତେଣୁକରି ଆଜି ଅନେକ ଲୋକଙ୍କର ପରିବାରରେ, ଜୀବନରେ ଆଜି ଅନେକ ସମସ୍ୟା ଲାଗିଅଛି। ଆପଣମାନେ ନିଜେ ଅନୁଭବ କରୁଥିବେ, ଈଶ୍ୱରଙ୍କ ରାଜ୍ୟକୁ ପ୍ରବେଶ କରିବା ପାଇଁ ଯୋଉ ଚେଷ୍ଟା ଦେଇ ଆପଣମାନେ ଆସୁଛନ୍ତି, ସେ ସମୟରେ କମ୍ପାନୀରେ ଲେଖି ହଇରାଣ କରୁଥିବେ, ଘରେ ଲେଖି ହଇରାଣ କରୁଥିବେ, ପଡ଼ିଶା ଓଡ଼ିଶା ଲେଖି ହଇରାଣ କରୁଥିବେ, ହେଲେ ଅନ୍ୟାନ୍ୟ ଜାଗାରେ ହଇରାଣ ହଉଥିବେ। କାରଣ ଶୟତାନ ଆପଣଙ୍କୁ ଝିକିକି ନରକକୁ ଯିବା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିବ ନାହିଁ, ଆପଣଙ୍କୁ ହଉ ମତେ ହଉ। ଆପଣମାନେ ଯେତେବେଳେ ଯୀଶୁଙ୍କୁ ଜାଣିଲେ, ମୁଁ ଯେତେବେଳେ ଯୀଶୁଙ୍କୁ ଜାଣିଲେ, ଆମେ ମୃତ୍ୟୁ ହେବା ପର୍ଯ୍ୟନ୍ତ ଶୟତାନ ଛାଡ଼ିବ ନାହିଁ। ଦ୍ୱିତୀୟ ତିମୋଥି 3ର ତାର 12।
ଯଦି ଆମ୍ଭେମାନେ ଧୈର୍ଯ୍ୟ ଧରି ସହ୍ୟ କରୁ, ତେବେ ତାହା ସହିତ ମଧ୍ୟ ରାଜତ୍ୱ କରିବା।
ହାଲେଲୁୟା।
ଯଦି ଆମ୍ଭେମାନେ
ବାସ୍। କଣ ଲେଖା ଅଛି? ଯଦି ଧୈର୍ଯ୍ୟ ଧରି ଆମେ ଚାଲିବା, କଣ ହେବା ଆମେ?
ତେବେ ତାହାଙ୍କ ସହିତ ମଧ୍ୟ ରାଜତ୍ୱ କରିବା।
ହାଲେଲୁୟା। ଯଦି ଧୈର୍ଯ୍ୟ ଧରି ଚାଲିବା, ପ୍ରଭୁ ଆମମାନଙ୍କୁ ସେ ରାଜତ୍ୱ କରିବା ପାଇଁ ଅଧିକାର ଦେବେ, ଶକ୍ତି ଦେବେ, ଆନନ୍ଦ ଦେବେ, ବୁଦ୍ଧି ଜ୍ଞାନ ଦେବେ, ଶାନ୍ତି ଦେବେ। ଆଜି ଆମେ ଅନେକ ବିଷୟରେ ପଡ଼ିଯାଉଅଛୁ, କାରଣ ଶୈତାନ ଆମମାନଙ୍କର ଦୁର୍ବଳ ଜାଣିଛି, ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଦୁର୍ବଳ ଜାଣିଛନ୍ତି, ଆପଣଙ୍କର ପରିବାର ଜାଣିଛନ୍ତି, ଅନ୍ୟମାନେ ଜାଣିନାହାନ୍ତି। ସେ ଦୁର୍ବଳରେ ଶୈତାନ ମାନଙ୍କୁ ପକେଇବ। ଏକ୍ଜାମ୍ପଲ ଦଉଛି, ସେ ଆମର ଭାଇ ରାକେଶ, ଯିଏକି ଆଜି କାଲି ମା ଆସିବ ଯୁଦ୍ଧ କରିବା ପାଇଁ ତାଙ୍କ ସ୍ୱାମୀ। ମୁଁ 31ରେ ମୁଁ ମଦ ଛାଡୁଛି, ଆଉ ପିଇବି ନାହିଁ। ଏମିତି ମଦୁଆ ମାନେ ସେ ମଦ ନ ପିଇଲେ ରହିବ ନାହିଁ। ମିଛ କହିକି ପଇସା ଧରିଯିବ, ମଦ ପିଇକି ଆସିବ। ସେ ଚର୍ଚ୍ଚ ବି ମଦ ପିଇକି ଆସୁଥିଲା। ଯେତେବେଳେ ତାଙ୍କୁ ଆମେ ବାରମ୍ବାର ବାରମ୍ବାର ବୁଝେଇଲୁ ବୁଝେଇଲୁ ଆଉ ତାଙ୍କ ପାଇଁ ପ୍ରାର୍ଥନା କଲୁ, ସେ କହିଲା, ମୁଁ 31st ମୋର ମଦ ପିଇବାଟା, ଗୁଟଖା, ଖଇନି ସବୁ ମୁଁ ଛାଡ଼ିଦେବି। ଆଉ ଜାଣିଛ, 100ରେ 99% ସେ ଛାଡ଼ିଦେଲା। ହାଲେଲୁୟା। 99% ଛାଡ଼ିଦେଲା, 1% ଅଛି, ସେଇଟା ବି ସେ ଅତି ଶୀଘ୍ର ଛାଡ଼ିବ। କାରଣ ତାଙ୍କୁ କଣ ଦରକାର? ଶାନ୍ତି ଦରକାର, ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ ଦରକାର, ଆଉ ଗୋଟେ ସ୍କୁଟି ଦରକାର। ହାଲେଲୁୟା। ମୁଁ ମୋ ଜୀବନରେ ଏ ବର୍ଷରେ ମୁଁ ସ୍କୁଟି ପାଇବି, ମୋର ପ୍ରଭୁଙ୍କୁ ମୁଁ ସବୁ କିଛି ପରିତ୍ୟାଗ କରିକି ତାଙ୍କ ରାସ୍ତାରେ ଚାଲିବି। ସେ ଗୋଟେ ପ୍ରମିସ କଲା। ହାଲେଲୁୟା। ଆଉ ପ୍ରଭୁ ବି ତାଙ୍କୁ ଏଇ ବର୍ଷରେ ସ୍କୁଟି ଦେବା ପାଇଁ ଯାଉଛନ୍ତି। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ଜାଣିଛି। ହାଲେଲୁୟା। ଯଦି ଆମେ ବିଶ୍ୱାସରେ ଚାଲିବା, ବିଶ୍ୱାସରେ ମାଗିବା, ପ୍ରଭୁ ନିଶ୍ଚିନ୍ତ। ପ୍ରଥମେ ଆମେ ଆମର ଭୁଲ ଅପରାଧକୁ ସ୍ୱୀକାର କରୁ, ଈଶ୍ୱରଙ୍କର ବାକ୍ୟରେ ଚାଲୁ, ବାକି ସେ ଆମମାନଙ୍କୁ ସବୁ କିଛି ଯୋଗାଇବେ। ଆମେ ଆଗକୁ ଦେଖିବା।
ଆଉ ସେ ଫଳହୀନ ହୁଏ, ସେହି ଜଣକ ବୁଣା ଯାଇଥିବା କଣ୍ଟକମୟ ଭୂମି ସଦୃଶ।
ସତ ନା ନାଇଁ ନା? ଗୋଟେ କଣ୍ଟା ଗଛରେ କଣ୍ଟା ଗଛ ଗୁଡାକ ଅଛି, ଯଦି ସେଇଠି ଆମେ ବିହନ ପକେଇବା, ଆଉ ସେ ବିହନରୁ ଯେତେବେଳେ ଗଛ ଉତ୍ପନ୍ନ ହୁଏ, ଫଳ ଉତ୍ପନ୍ନ ହୁଏ, ସେ କଣ୍ଟା ଗଛ ଦ୍ୱାରା କଣ ହବ? ସେଇଟା ବି ସବୁ ନଷ୍ଟ ହବ। ସତ ନା ନାଇଁ? ତ ଆମେ ସେଇ ପ୍ରକାର ଆଜି ଜୀବନ କାଟୁଛୁ। ଦୁଃଖ ଆସିଲା, କଷ୍ଟ ଆସିଲା, ବେଦନା ଆସିଲା, ଭାଙ୍ଗି ପଡୁଛୁ, ଚର୍ଚ୍ଚରୁ ଦୂର ହଉଛୁ, ପ୍ରାର୍ଥନାରୁ ଦୂର ହଉଛୁ, ଈଶ୍ୱରଙ୍କର ବାକ୍ୟ ଆମେ ପାଠ କରୁନାହୁଁ, ଆଉ ଯୀଶୁଙ୍କୁ ବି ସ୍ମରଣ କରୁନାହୁଁ। ଆଉ ବେଳେ ବେଳେ ଆମେ ଯୀଶୁଙ୍କୁ ନିନ୍ଦା କରୁଅଛୁ କି ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଯାଇ କିଛି ବି ଦୁଃଖ ଶୁଣୁନାହାନ୍ତି। ଗୋଟେ ଭଉଣୀ ତା ଜୀବନରେ ଏମିତି ସମସ୍ୟା, ସେ କଥା ଲାଗିଲେ ତାଙ୍କ ଚକ୍ଷୁ ଦ୍ୱାରା ମାନେ ଦୁଃଖ କ୍ରନ୍ଦନ ଆଉ ଅନେକ ଲୁହ ଦେଖିବେ ଆପଣ। ସେ ଭଉଣୀକୁ ତାଙ୍କର ସ୍ୱାମୀ ବହୁତ ଟର୍ଚର କରୁଥିଲେ, ବହୁତ ଟର୍ଚର କରୁଥିଲେ। ଆଉ ଏମିତି ବି ପରିସ୍ଥିତି ଆସିଲା କି ସେ ମାନେ ପ୍ରାର୍ଥନା କରିବାଟା ବନ୍ଦ କଲେ, ଚର୍ଚ୍ଚକୁ ଯିବାଟା ବନ୍ଦ କଲେ, ଆଉ ଯୀଶୁଙ୍କୁ ବିଶ୍ୱାସ କରିବାଟା ବନ୍ଦ କଲେ। ଆଉ ସେ କୋ ପ୍ରଭୁ ନାହିଁ କିମ୍ବା ଆଉ କୋ ଲୋକ ନାହିଁ ଯୋ ମୋ ସ୍ୱାମୀଙ୍କୁ ସେ ଠିକ କରିପାରିବେ। ଯେତେବେଳେ ତାଙ୍କ ଜୀବନରେ ପ୍ରଭୁ ଦେଖିଲେ ତାର ଦୁଃଖ, ତାର କଷ୍ଟକୁ, ଆଉ ତାର ଚାରିଟା ପିଲାମାନେ, ଦୁଇଟା ଝିଅ, ଦୁଇଟା ପୁଅ, ତାର ଦୁଃଖକୁ ଦେଖି, ତାର କ୍ରନ୍ଦନକୁ ଦେଖି ତାଙ୍କ ସ୍ୱାମୀକୁ ଏମିତି କଲେ ଯେ ପ୍ରଭୁ ଆଜି ସେ ପ୍ରଥମେ ଏଇ ବାକ୍ୟ ଧରିକି ଚର୍ଚ୍ଚରେ ଥିବେ। ହାଲେଲୁୟା। ପ୍ରଥମେ ସେ ତାଙ୍କ ସ୍ୱାମୀ ଏଇ ବାଇବଲ ଧରି ଆଗରେ ସେ କାଖରେ ଏମିତି ରଖିକି ସେ ଚର୍ଚ୍ଚରେ ଥାଉଛନ୍ତି। ହାଲେଲୁୟା। ଆମର ଦୁଃଖ ଦୂର କରିବା ପାଇଁ, ଆମମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ଶାନ୍ତି ଦେବା ପାଇଁ, ପରିବର୍ତ୍ତନ କରିବା ପାଇଁ ସେ ଅଛନ୍ତି। ମଣିଷ କରିବେ ନାହିଁ କିମ୍ବା ଜଗତରେ ଏକ ପ୍ରଭୁ ନାହାନ୍ତି। ଆମେମାନେ ଯେମିତିକି ତାଙ୍କରି ବାକ୍ୟରେ ଧ୍ୟାନ ଏବଂ କର୍ଣ୍ଣ ଦଉ। ଆମେ ତଳକୁ ଦେଖିବା ଆଉ ଆମେ ସମାପ୍ତ କରିବା ଆଜି ପ୍ରଭୁ ଭୋଜର ଦିନ।
କିନ୍ତୁ ଯେ ବାକ୍ୟ ଶୁଣି ବୁଝେ ଓ ପ୍ରକୃତରେ ଫଳ ଫଳେ, କେହି 100 ଗୁଣ, କେହି 60 ଗୁଣ, କେହି 30 ଗୁଣ, କେହି ସେହି ଜଣକ ବୁଣା ଯାଇଥିବା ଉତ୍ତମ ଭୂମି ସଦୃଶ।
ହାଲେଲୁୟା। ଆମେମାନେ ଯେମିତିକି ଈଶ୍ୱରଙ୍କର ବାକ୍ୟ ଶୁଣି 30 ଗୁଣ, 60 ଗୁଣ, 100 ଗୁଣରେ ଆମେ ଆଶୀର୍ବାଦ ପାଇବା, ଯୀଶୁ ଖ୍ରୀଷ୍ଟ ବି ଏହା ହିଁ ଚାହୁଁଛନ୍ତି। ଯୋହନ ତାର 15ର 5 ଗୋଟେ ପାଠ କରିବା, ତାପରେ ଆମେ ସମାପ୍ତ କରିବା।
ମୁଁ ଦ୍ରାକ୍ଷାଲତା।
ଯୀଶୁ କହୁଛନ୍ତି, ମୁଁ ଦ୍ରାକ୍ଷାଲତା।
ତୁମେମାନେ ଶାଖା।
ତୁମେମାନେ ଶାଖା।
ଯେ ମୋ ଠାରେ ରହେ।
ଯିଏ ଯୀଶୁଙ୍କ ଠାରେ ରହି ଚାଲିବ, ତାଙ୍କର ବାକ୍ୟ ପାଳନ କରିବ, ପ୍ରତ୍ୟେକ ରବିବାର ଦିନ ଚର୍ଚ୍ଚକୁ ଆସିବ, ପ୍ରାର୍ଥନା କରିବ ଏବଂ ତାଙ୍କର ବାକ୍ୟକୁ ହୃଦୟ ସଞ୍ଚୟ ରଖିବ।
ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମେମାନେ କିଛି କରିପାର ନାହିଁ।
ଯୀଶୁଙ୍କ ବିନା ଆଜି ଆମେ କିଛି କରିପାରିବା କି? କିଛି କରିପାରିବା? କିଛି ବି ନାହିଁ। ଆଜି ଆମେ ଯୀଶୁଙ୍କୁ ଗୋଟେ ସାଇଡରେ ରଖି ନିଜର ବୁଦ୍ଧି ଜ୍ଞାନରେ ଆମେ ଆଜି ଚାଲିକି ଅନେକ ନଷ୍ଟ ପାଇଛୁ, ନିଜେ ଅନୁଭବ ବି କରୁଅଛୁ। ଆମର କ୍ଷତି ହେଇଛି, ରୋଗ ଆସି, ଅଶାନ୍ତି, ଶୈତାନ ଆସିଲା, ଶାନ୍ତିକୁ ଦୂର କଲା, ଅନେକ ସମସ୍ୟା କରିଦେଲା। ଆଜି ନିଜର ବୁଦ୍ଧି ଜ୍ଞାନରେ ଆମେ ଚାଲି ଅନେକ ବିନଷ୍ଟ ହେଇଛୁ। ତେଣୁକରି ଯୀଶୁ କହୁଛନ୍ତି, ମୋ ଠାରେ ତୁମ୍ଭେ ଦୂର ରହି କିଛି ବି କରିପାରିବ ନାହିଁ। ଯଦି ଆମେ ଯୀଶୁଙ୍କ ଠାରେ ରହିବା, ଯୀଶୁ ଆମ ଠାରେ ରହିବେ, ତାହେଲେ କଣ କରିବେ? ଯୀଶୁ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରିବେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରୁ ଶୁଣୁଅଛୁ। ଆଉ ଆମେ ଆଶୀର୍ବାଦ ପାଇଲେ ପୁଣି ପିତା ଦେଖି କଣ ହେବେ? ମହିମାନ୍ବିତ ହେବେ। ହାଲେଲୁୟା। ଆମେ ସେଇ ଦରିଦ୍ର, ସେଇ ଗରିବ, ସେ ଅବସ୍ଥାରେ ରହିଗଲେ ପିତା ବି ଦେଖି ଦୁଃଖ ହେବେ। ଆମେ ନିଜର ବୁଦ୍ଧି ଜ୍ଞାନରେ ଆଜି ଆମେ ଦରିଦ୍ର ଅବସ୍ଥାରେ ଅଛୁ, ନିଜର ବୁଦ୍ଧି ଜ୍ଞାନରେ ଆଜି ଆମେ ଅନେକ ନଷ୍ଟ ପାଉଛୁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଚାଲିବା, ଆମେ ଗୋଟେ ଦିନ ଅନେକ ଆଶୀର୍ବାଦ ପାଇବା, ପିତା ଦେଖି ଆନନ୍ଦ ହେବେ। ହାଲେଲୁୟା। ଆମେ ଯେମିତି ଦେଖିଛୁ, ଜଣକୁ ଦୁଇଟା ମୁଦ୍ରା, ଜଣକୁ ଗୋଟେ ମୁଦ୍ରା, ଆଉ ଏ ଜଣଙ୍କୁ ଏମିତି ମୁଦ୍ରା ଦେବା ଲୋକମାନଙ୍କ ଠାରେ ଜଣେ କଣ କରିବ? ତମେ କଠୋର ଲୋକ ବୋଲିକି ମୋ ଠାରୁ ହିସାବ ନ ବୋଲି ସେ ଯାଇକି ମାଟିରେ ପୋତି ଦବ। ଆଉ ପ୍ରଭୁ ଆସି କଣ ପଚାରିବେ ତାଙ୍କୁ? ତମେ କେତେ ସଞ୍ଚୟ କଲ ବୋଲି। ତମେ ବେଶୀ କଠୋର, ମତେ ପଚାରିବ ବୋଲି ମୁଁ କଣ କଲି? ଲୁଚେଇକି ପୋତି ରଖିଲି। ରେ ମୂର୍ଖ, ତତେ ଯୋଉଟା ଦିଆଥିଲା ତୋଠାରୁ ମୁଁ ନେଇକି ଯାଉଛି ବୋଲି କହିବ। ତ ଆମକୁ ଯୋଉଟା ପ୍ରଭୁ ଦେଇଛନ୍ତି, ତାହିଁରେ ଆମେ ମଲ୍ଟିପ୍ଲାଇ ଉପରକୁ ବଢିବାର ଅଛି, ତଳକୁ କେବେ ଯିବାର ନାହିଁ। ହାଲେଲୁୟା। ଆମେ ଆଜି ଯୋଉ ବୁଣାଲିର ବାକ୍ୟ ଆଜି ପାଠ କରିଅଛୁ, ଯଦି ଆମେ ତାଙ୍କରି ବାକ୍ୟ ଅନୁସାରେ ନ ଚାଲିବା, ତାଙ୍କରି ବାକ୍ୟ ଅନୁସାରେ ନ ବଞ୍ଚିବା, କର୍ଣ୍ଣ ନ ଦେବା, ଶୈତାନ ଏମିତି ହିଁ କରିବ। ରବିବାର ଦିନ ଆସୁଥିବା, ବାକ୍ୟ ଶୁଣୁଥିବା, ଟିକେ ଗେଟ୍ ବାହାରକୁ ଯିବା ସାଙ୍ଗେ ସାଙ୍ଗେ ଧରିକି ବାହାରି ଯାଉଥିବ, କୌଣସି ପ୍ରକାର ମନେ ରହିବ ନାହିଁ, ଆପଣ ଫଳ ହିଁ ଫଳି ପାରିବେ ନାହିଁ। ବିଗତ ରବିବାର ଏକ ବାକ୍ୟ ଆମେ ପ୍ରଚାର କରୁଥିଲୁ, ମନେ ଅଛି? ତାକୁ ମନେ ଅଛି? ମନେ ଅଛି?
ଆଉ ମନେ ଅଛି? ଲୋକମାନଙ୍କର ପାପ ସ୍ୱୀକାର ବିଷୟରେ ଆମେ ଦେଖିଥିଲୁ। ଆମେ ଯଦି ମନେ ନ ରଖିବା, ଶୈତାନ ଏ ପ୍ରକାର ହିଁ କାର୍ଯ୍ୟ କରିବ। ଆମେ ଗୋଟେ ଅଂଶ ବି ଆଶୀର୍ବାଦ ପାଇପାରିବା ନାହିଁ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଏ ବୁଣାଳିର ଯୋଉ ବାକ୍ୟ ଆମେ ଆଜି ଧ୍ୟାନ ଦେଲୁ, ଆମେ ଯେମିତିକି ପ୍ରଭୁରେ ଯୋଉ ବଢୁଛୁ, ଆଉ ଅଧିକରୁ ଅଧିକ ବଢିବା ପାଇଁ, ଆଶୀର୍ବାଦ ପାଇବା ପାଇଁ ଆଜି ଆମେ ତାଙ୍କ ଛାମୁରେ ପ୍ରାର୍ଥନା କରିବା। ଆମର ଆଶୀର୍ବାଦ ଶୈତାନ ଯେମିତିକି ନ ନେଇକି ଯିବ, ଆଉ ଆମେ 100 ଟଙ୍କାରେ 200 ଟଙ୍କା ଯେମିତିକି ପ୍ରଚୁର ଆଶୀର୍ବାଦ ପାଇବା, 200 ଟଙ୍କାରେ 400 ଟଙ୍କା ଯେମିତି ଆମେ ପ୍ରଚୁର ଆଶୀର୍ବାଦ ପାଇବା, ଏ ବିଷୟରେ ଆଜି ପ୍ରଭୁଙ୍କ ଠାରେ ଆଜି ଆମେ ଯୁକ୍ତି ତର୍କ ହେଇ, ପ୍ରଭୁ ମତେ ଏମିତି କର, ମୋ ପରିବାରକୁ, ମୋର ବ୍ୟବସାୟକୁ, ମୋର କାମ କାର୍ଯ୍ୟକୁ ଏବଂ ମୋର ଆତ୍ମିକ ଜୀବନକୁ ମୁଁ ଯେମିତିକି ଅଧିକରୁ ଅଧିକ ଏ ବର୍ଷରେ ଆଶୀର୍ବାଦରେ ମୁଁ ବଢିବି। ହାଲେଲୁୟା। ଆସନ୍ତୁ ଆମେ ମାନେ ସମସ୍ତେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ଯୀଶୁ ବାପା, ତୁମରି ନାମକୁ ଧନ୍ୟବାଦ, ପୂଜା, ପ୍ରଶଂସା, ଗୌରବ କରୁଅଛୁ। ଆଜି ଦୀର୍ଘ ଅନେକ ବର୍ଷ ହେଲାଣି ବାପା, ଅନେକ ଉତ୍ତମ ଉତ୍ତମ ବାକ୍ୟ ତୁମେ ଏମାନଙ୍କୁ ଦେଉଅଛ, କିନ୍ତୁ କାହାରି ମନରେ, ହୃଦୟରେ, ଆଲୋଚନାରେ ତୁମରି ବାକ୍ୟ ନାହିଁ, ଭୁଲି ଅଛନ୍ତି। ଏଣୁ ବାପା, ଆଜି ଶୈତାନ ଅନେକଙ୍କର ଆଶୀର୍ବାଦ ଆଜି ନେଇକି ଯାଉଅଛି। ଆଜି ଗୋଟେ ନିଷ୍ପତ୍ତି କରୁଅଛୁ କି ତୁମରି ବାକ୍ୟ ଆମ ହୃଦୟରେ, ଭାବନା, ଆଲୋଚନାରେ, ଅନ୍ତରେ ସଞ୍ଚୟ କରି ରଖିବୁ, ଆଉ ଆମେ ଯେ ପ୍ରକାର ଚାଲିବୁ ଆଉ ପ୍ରଚୁର ଫଳ ଫଳିବୁ, 30 ଗୁଣ, 60 ଗୁଣ, 100 ଗୁଣରେ। ଆମେ ସେଇ ଦରିଦ୍ର ଅବସ୍ଥାରେ, ସେ ଅଭାବ ଅବସ୍ଥାରେ, ଅନଟନ ଅବସ୍ଥାରେ ଯେ ପ୍ରକାର ନ ରହିବୁ, ପିତା ମାନଙ୍କୁ ଦୟା କର, ଆଶୀର୍ବାଦ କରି କୃପା କର ବାପା। ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଯେଉଁମାନେ ଆଜି ଆସିପାରିନାହାନ୍ତି, ସେମାନଙ୍କୁ ଆଶୀର୍ବାଦ କର। ଆମ ସହିତ ଅନଲାଇନରେ ଯୋଡ଼ିଥିବା ପ୍ରତ୍ୟେକ ପ୍ରିୟ ଲୋକମାନଙ୍କୁ ଆଶୀର୍ବାଦ କର। ଯାକୁ ସାରଙ୍କର ପରିବାରକୁ ତୁମେ ଆଶୀର୍ବାଦ କର ବାପା। ପିତା, ତୁମରି ବାକ୍ୟ ଆମ ଅନ୍ତରେ ଭରିଦିଅ ବାପା, ଆମ ଜୀବନରେ ଭରିଦିଅ ପିତା, ଆମର ଭାବନା ଆଲୋଚନାରେ ଭରିଦିଅ ବାପା, ଏ ଅଙ୍ଗ ପ୍ରତ୍ୟଙ୍ଗରେ ଭରିଦିଅ ବାପା। ଆମେ ଯେ ପ୍ରକାର ଅଧିକରୁ ଅଧିକ ଆଶୀର୍ବାଦରେ ବଢିବୁ, ଆଶୀର୍ବାଦ ପାଇବୁ, ପରିତ୍ରାଣ ପାଇବୁ, ଅନୁଗ୍ରହ ପାଇବୁ। ଶୈତାନର ପ୍ରତ୍ୟେକ ଶକ୍ତିକୁ ଆମେ ଯୀଶୁଙ୍କ ନାମରେ ଚୂର୍ଣ୍ଣ ବିଚୂର୍ଣ୍ଣ କରୁଅଛୁ। ପ୍ରତ୍ୟେକ ପରୀକ୍ଷାକୁ ଆମେ ଯୀଶୁଙ୍କ ନାମରେ ଦୂର କରୁଅଛୁ ବାପା। ପ୍ରତ୍ୟେକ ପରିବାରରେ, ଗୃହରେ, ଜୀବନରେ ତୁମରି ଆଶୀର୍ବାଦ, ତୁମରି ଶାନ୍ତି, ସହଭାଗିତା, ତୁମରି ଦୟା, ତୁମରି କୃପା ହଉ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।